ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ନିର୍ଯାତନା ପଛରେ କିଏ ସେହି ତିନି ସିନିୟର? ପୋଲିସର ଛାନଭିନ୍, ସୁଇସାଇଡ୍ ନୋଟ୍ରେ ସାଂଘାତିକ ତଥ୍ୟ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକଙ୍କ ଦାବି। କଟକ ଖଗଡ଼ି ଗାଁରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ। ଆଜିଠୁ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି ହୋଇପାରେ ବାଚସ୍ପତି ନିର୍ବାଚନ। ପ୍ରାର୍ଥୀ ଦେଇଛନ୍ତି ବିଜେପି ଓ ଏମଭିଏ। ଆସନ୍ତାକାଲି ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରନ୍ତି ସିନ୍ଧେ। ଗତକାଲି ଗୋଆରୁ ମୁମ୍ବାଇରେ ପହଞ୍ଚିଛନ୍ତି ବିଦ୍ରୋହୀ ବିଧାୟକ। ବଢ଼ିଲା ନୂପୁର ଶର୍ମାଙ୍କ ଅଡୁଆ। କୋଲକାତା ପୋଲିସ ଜାରି କଲା ଲୁକ୍ଆଉଟ୍ ନୋଟିସ୍। ପୂର୍ବରୁ ନୋଟିସ୍ ପଠାଯାଇଥିଲେ ବି ହୋଇନଥିଲେ ହାଜର। ପ୍ରଫେଟଙ୍କ ବିରୋଧରେ ଦେଇଥିଲେ କଟୁ ମନ୍ତବ୍ୟ। ବିବାଦୀୟ ବୟାନକୁ ନେଇ ଦେଶରେ ଘଟିଲାଣି ଦୁଇଟି ହତ୍ୟା। ଆସାମ ବନ୍ୟା ବିଭୀଷିକା, ଏବେ ବି ପାଣି ଘେରରେ 27 ଜିଲ୍ଲାର 22 ଲକ୍ଷ ଲୋକ। 1934 ଗାଁ ଜଳମଗ୍ନ। ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି। ବନ୍ୟା ଭୂସ୍ଖଳନରେ 174 ଜଣଙ୍କର ମୃତ୍ୟୁ। ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି ପ୍ରାୟ 3 ଲକ୍ଷ ଲୋକ। ଭାଙ୍ଗିଛି ଅନେକ ଘର, ଭୁଶୁଡ଼ିଛି ରାସ୍ତା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷିବା ସମ୍ଭାବନା। 3ରୁ 4 ଦିନ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଜିଲ୍ଲାରେ ପଡ଼ିପାରେ ଅଧିକ ପ୍ରଭାବ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଜନ୍ମବେଦୀରେ ମହାପ୍ରଭୁ ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ ମିଳିବ ଆଡ଼ପ ଅଭଡ଼ା। ଅବକାଶ ନୀତି ପରେ ହେବ ଦୈନନ୍ଦିନ ନୀତିକାନ୍ତି। ମହାମାରୀ କରୋନା ପାଇଁ 2 ବର୍ଷ ଧରି ଦୁର୍ଲଭ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଲାଗିଛି ଗହଳି। ପ୍ରଶାସନର ବ୍ୟାପକ ପ୍ରସ୍ତୁତି।